ମୋ ନାଁ ଯଯାତି କିଶୋର ବେଜ, ବ୍ରାହ୍ମଣ ଜରଲ, କଟକ ଜିଲ୍ଲା।
ଦର୍ଶନ ସରିଲାଣି?
ଦର୍ଶନ କରିନାହିଁ, ବର୍ତ୍ତମାନ ଯିବି। ଏଠି ଅନୁଭୂତି କହିବା ପାଇଁ ବହୁତ ଥର ଆସିଛି, ସୁଯୋଗ ପାଇନାହିଁ। ତେଣୁ ଅନୁଭୂତି କହିସାରିକି ଯିବି, ଠାକୁରଙ୍କୁ ଦର୍ଶନ କରିବି। ଆଉ
ଏତେ ପ୍ରଗାଢ଼ ବିଶ୍ୱାସ ଅଛି ଆପଣ ପ୍ରଭୁଙ୍କର କୃପା କରୁଣା ଉପରେ, କାରଣ କୃପା କରୁଣା ହିଁ ଅନୁଭବ। ଆପଣ ପାଇଛନ୍ତି, କୃପା କରୁଣା ପାଇଛନ୍ତି, ଦର୍ଶନ ତ ଅନେକ ଥର ପାଇଛନ୍ତି। ଏଥରକ ଯିବେ ଦର୍ଶନ, ମହାପ୍ରଭୁ କୁଆଡ଼େ ଯିବେନି, ଦର୍ଶନ ଦେବେ, ବିଶ୍ୱାସ ଅଛି। ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା ମୋର ବହୁତ ଅଛି। ମୋର ଶ୍ୱଶୁର ଘରଟା ଏଇ ପୁରୀରେ, ଆଉ 40 ବର୍ଷ ହେଲା ବିବାହଘର ହେଲାଣି। ଆଉ ଯେତେବେଳେ ଆସେ ମୋର ମନେ ପଡ଼େ, ମୁଁ ଠାକୁରଙ୍କୁ ଡାକେ, ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ଜଗନ୍ନାଥ।
ଜଗନ୍ନାଥଙ୍କୁ ତ କିଛି ମାଗିବାନି, ଶରଦା ବାଲିରୁ ହାତେ ଆପଣ ଯେତେବେଳେ ମାଗିଲେ, ସେଇ ଶରଦା ବାଲିର ମୁକ୍ତି କ୍ଷେତ୍ର ଇଏ। କୁହନ୍ତୁ ଅନୁଭୂତି।
ଜାଗା ଖଣ୍ଡେ ପୁରୀରେ ଦେଲେ ଠାକୁରଙ୍କ ଦୟାରୁ। 20 ବର୍ଷ ତଳେ ଖଣ୍ଡେ ଜାଗା କିଣିଥିଲି, ତାକୁ ଏବେ ଘର କରିଛି। ଆସିଲେ ସେଇଠି ରହୁଛୁ, ପ୍ରଭୁଙ୍କୁ ଦର୍ଶନ କରୁଛୁ। ଆଉ ବର୍ତ୍ତମାନ ଏଇ କୋଭିଡ଼ ପିରିୟଡ଼ରେ ବି ଆଉ ମୁଁ କହିଲି ଠାକୁରଙ୍କୁ ଆଉ ଦର୍ଶନ କରିପାରିବା ନାହିଁ, ଆମର ଜଣେ ବନ୍ଧୁଙ୍କର ଘରେ ଆମେ ପନ୍ତି ଭୋଗ ଦିଅଉ। ଯାହା ହଉ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ପଳେଇ ଆସିଲୁ। 2 ବର୍ଷ ଯାକ ବନ୍ଦ ଥିଲା, ଆମେ ଆସିଲୁ, ତାଙ୍କ ଘରେ ରହିଲୁ, ପନ୍ତି ଭୋଗ ଦେଲୁ ଆଉ ଠାକୁରଙ୍କୁ ବି ଦର୍ଶନ କଲୁ ରଥରେ। ମାନେ ବହୁତ ଧନ୍ୟ ମନେ କଲି। ମୁଁ କହିଲି ଏଇଠି ପୁରୀରେ ବି କବାଟ ଦୁଆର କାହାରି ଖୋଲି ନାହିଁ, ଠାକୁର ଆମକୁ ଦର୍ଶନ ଦେଲେ, ବହୁତ ଖୁସି ଲାଗିଲା, ଠାକୁରଙ୍କ ଦୟା ପାଇଲୁ। ଆଉ 2022 ମସିହାରେ ଚନ୍ଦନ, ମୋର ଘରଟା ଏଇଠି ପୁରୀରେ ନରେନ୍ଦ୍ର ପୋଖରୀ ପାଖରେ, ଚନ୍ଦନ ଯାତ୍ରାରେ 2022 ମସିହାରେ ସ୍ୱାମୀ ସ୍ତ୍ରୀ ଆସିଥିଲୁ। ଯାତ୍ରା ପୂର୍ଣ୍ଣମୀ ଦିନ ଚାପ ଦେଖି ଦେଖିକି ଆଉ ଭୋକ ଶୋଷ ବି ଭୁଲି ଯାଇଛୁ। ରାତି 10:30 ବେଳକୁ ମୁଁ କହିଲି ଆରେ ମେଘ କ'ଣ ଟିପ ଟିପ ପକେଇଲାଣି, କ'ଣ ଖାଇବା? ନା ଏଇଠି ମାଣ୍ଡୁଅ ଭୋଗ ମିଳିବ, ଖାଇକି ଯିବା। ଆଉ ମାଣ୍ଡୁଅ ଭୋଗ ମିଳିବ ବୋଲି ବହୁତ ଡେରି ହେବ ଶୁଣିଲୁ, ଯାଇକି ବୁଝିଲୁ। ତେଣୁ କ'ଣ କରିବା, ଚାଲ ଘରକୁ ଯିବା ନହେଲେ। ଆଉ ମେଘ ପକେଇଲାଣି, ଘରକୁ ଯାଉଛୁ। ସେଠି ଶନି ମନ୍ଦିର ଅଛି, ସେ ଶନି ମନ୍ଦିର ପାଖେ ଗୋଟେ ଭୋଜି ଚାଲିଛି। ମୁଁ କହିଲି ଆରେ ଏଇଠି କ'ଣ ଭୋଜି ହେଉଛି, ଏଠି କ'ଣ ପଇସା ପତ୍ର ଦେଲେ ଖାଇବାକୁ ମିଳିବନି? ଏହା ଭାବୁଛୁ, ଜଣେ ବାବୁ ଆସି ଡାକିଲେ, କହିଲେ ଆଜ୍ଞା ପ୍ରସାଦ ପାଇବେ, ଆସନ୍ତୁ। ମାନେ ଠାକୁରଙ୍କର କି ଦୟା, ମାନେ ସେ ଅମୃତଠୁ ବଳିକିରି ପ୍ରସାଦ ମୋ ଜୀବନରେ ଖାଇନି ଏମିତିଆ। ଆଉ ନହେଲେ ରାତିରେ ସେଦିନ ଉପାସ ଶୋଇଥାନ୍ତୁ, ଠାକୁରଙ୍କ ଦୟାରୁ ପେଟ ପୁରାକିରି ଖାଇକିରି ଗଲୁ।
ରାତିରେ ଉପାସ ଶୋଇଥାନ୍ତି, ପ୍ରଭୁଙ୍କ ଦୟାରୁ ପେଟ ପୁରା ଅମୃତ ଖାଇଲି। ଏ କ୍ଷେତ୍ରରେ ଯାହା ମିଳେ ଅମୃତ, ନିଶ୍ଚିତ ଭାବରେ ଏଠି ଦର୍ଶନରେ ଅମୃତ, ପ୍ରସାଦରେ ଅମୃତ, ଭାବନାରେ ଅମୃତ, ଚିନ୍ତାରେ ଅମୃତ, ଅମୃତ ସଂସାର ତାଙ୍କର ସେ ନିଜେ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଣାମ କରିବି। ସେ ଭାବ ଥାଉ ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ।